ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶନିବାରଠାରୁ ଆରମ୍ଭ ହୋଇଛି। ଗାନ୍ଧୀ ପରିବାରରୁ କେହି ଏହି ପଦ ପାଇଁ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରାଯାଇଛି। ଏଣୁ ଦୌଡ଼ରେ ଏବେ ଅଧିକରୁ ଅଧିକ ନେତାଙ୍କ ନାମ ସାମ୍ନାକୁ ଆସିଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। 2 ଦଶନ୍ଧି ପରେ ଅଣଗାନ୍ଧୀଙ୍କ ହାତକୁ ଯିବ କଂଗ୍ରେସ କମାଣ। ତୁହାକୁ ତୁହା ଆଲୋଚନା, ସପକ୍ଷ ବିପକ୍ଷ ବୟାନବାଜି ଏବଂ ମାନସ ମନ୍ଥନ ପରେ ବି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ଦଳ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ। ଆଶା ଏବଂ ସନ୍ଦେହ ମଧ୍ୟରେ ଦଳର ଏହି ସର୍ବୋଚ୍ଚ ପଦବୀରେ ନିଜ ନେତାଙ୍କୁ ବସାଇବା ପାଇଁ କେଉଁଠି ନା କେଉଁଠି ବୟାନବାଜି ଜାରି ରହିଛି। କେତେକ କ୍ଷେତ୍ରରେ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ନେତା ଖୋଦ୍ ବୟାନ ଦେବାକୁ ପଛାଉନାହାନ୍ତି। ଏହି ପଦବୀ ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଦଳର ବୁଦ୍ଧିଜୀବୀ ନେତା ଶଶି ଥରୁର, ଦିଗ୍ବିଜୟ ସିଂଙ୍କ ପରି ହେଭିୱେଟ୍ ନେତାଙ୍କ ନାମ ଅଧିକ ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରେ ଗେହଲଟଙ୍କ ପଲ୍ଲା ଭାରି ରହିଛି। କାରଣ ଗେହଲଟଙ୍କ ସମର୍ଥନରେ ରହିଛନ୍ତି ବିଭିନ୍ନ ରାଜ୍ୟର ବଡ଼ ବଡ଼ ନେତାମାନେ। ସେ ହିଁ ସଭାପତି ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ପୂର୍ବରୁ ଥରୁର ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ, ତଥାପି ଗେହଲଟଙ୍କୁ ଟକ୍କର ଦେବା ଭଳି ସମର୍ଥନ ତାଙ୍କ ପାଖରେ ନଥିବା ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ସୋନିଆ ଏବଂ ରାହୁଲଙ୍କ ହସ୍ତକ୍ଷେପ ପରେ ଏହି ପଦବୀ ପାଇଁ ଏକକ ପ୍ରାର୍ଥୀ ରହୁଛନ୍ତି ନା ତ୍ରିମୁଖୀ ଲଢ଼େଇ ହେବ, ତାହା ଉପରେ ନଜର ରହିଛି। ଏହି ପଦବୀ ପାଇଁ ଅକ୍ଟୋବର 17 ତାରିଖରେ ନିର୍ବାଚନ ହେବ ଏବଂ 19 ତାରିଖରେ ଫଳାଫଳ ଘୋଷଣା କରାଯିବ। Bureau report, Mobile News 24/7।